ବା ଯେଉଁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ରହୁଛି, ଆପଣମାନେ କେମିତି ଆବେଦନ କରିବେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ ଆପଣ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ କିମ୍ବା ଆପଣଙ୍କ ଲ୍ୟାପଟପ୍ ଅଛି ଯଦି ଲ୍ୟାପଟପ୍ରେ ମଧ୍ୟ ଆପଣ ଆବେଦନ କରିପାରିବେ। ତ କେଉଁ ସବୁ ଡକୁମେଣ୍ଟ ରହୁଛି, କେଉଁ ସବୁ ଅନଲାଇନ୍ ପ୍ରୋସେସ୍ ରହୁଛି, ମୁଁ ସବୁକିଛି ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ସହିତ କହି ରଖିବି କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବି ତାହା ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦେଖନ୍ତୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଫାଷ୍ଟ ଆପଣଙ୍କ କ୍ରୋମ୍ ବ୍ରାଉଜର ଅନ୍ କରନ୍ତୁ। ତାପରେ ଏଠାରେ ଆପଣ ସର୍ଚ୍ଚ କରନ୍ତୁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍। ଠିକ୍ ଅଛି, ଦେଖନ୍ତୁ ଫାଷ୍ଟ ଯେଉଁ ଅଛି, ମୁଁ ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କଲି। ଯେତେବେଳେ ଆପଣ ତାପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଏଇ ଲିଙ୍କଟି ଆପଣଙ୍କୁ ଶୋ କରିବ, ଯେଉଁଟାକି Citizen Portal about creator certificate show କରୁଛି। ଏହା ଉପରେ ଆପଣ କ୍ଲିକ୍ କରିବେ। ତ ଏହା ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣ ଏଠାରେ ଦୁଇଟି ଅପସନ୍ ଆପଣଙ୍କୁ ଶୋ କରିବ। ତାହେଲେ ଦେଖନ୍ତୁ, ରେଜିଷ୍ଟର ଅପସନ୍ ଅଛି ଗୋଟେ ଆଉ ଗୋଟେ ଲଗ୍ଇନ୍ ଅପସନ୍ ଅଛି। ତ ଯଦି ଆପଣମାନେ ନୂଆ ୟୁଜର୍ ଅଛନ୍ତି, ନୂଆ ହେଇ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍କୁ, ଏଠାରେ ଆପଣ ରେଜିଷ୍ଟର କରିବେ। ତାପରେ ଆପଣ ଯାଇକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ସାର୍ଟିଫିକେଟ୍ ଅନଲାଇନ୍ କରିପାରିବେ। ତ ଠିକ୍ ଅଛି, ଆମେ ଫାଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଆଉ ଗୋଟେ ପେଜ୍ ଆପଣଙ୍କୁ ଏମିତି ଶୋ କରିବ। ସେଠାରେ ଫାଷ୍ଟ ଦେଖନ୍ତୁ ସିଟିଜେନ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ ଶୋ କରିବ। ତାକୁ ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଆପଣ ନାଁ ଟିକେ ଫାଷ୍ଟ ଏଠାରେ ଦେଇଦେବେ। ମୁଁ ନାଁ ଟିକେ ଏଠାରେ ସିଲେକ୍ଟ କରିନେଇଯାଉଛି। ନାଁ ଟିକେ ମୁଁ ଏଠାରେ ଦେଇଦେଉଛି। ନାଁ ଟିକେ ଦେଇସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ମିଡ଼ିଲ୍ ନେମ୍ ଅଛି, ଆପଣ ମିଡ଼ିଲ୍ ନେମ୍ ଦେଇପାରିବେ, ନହେଲେ ଆପଣଙ୍କର ଯେଉଁ ଲାଷ୍ଟ ନେମ୍ ରହୁଛି, ଆପଣଙ୍କ ଟାଇଟଲ୍ ଯେଉଁଟା ସେଇଟାକୁ ଆପଣ ଏଠାରେ ଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ଟିକେ ଯେଉଁଟା ରହୁଛି, ଆପଣଙ୍କ ମୋବାଇଲ୍ ନମ୍ବରଟିକୁ ଏଠାରେ ଦିଅନ୍ତୁ, କାହିଁକିନା ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ତାପରେ ଆପଣ ଏଠାରେ ମ୍ୟାଣ୍ଡେଟୋରୀ ନାହିଁ, ମେଲ୍ ଇମେଲ୍ ID ଆପଣଙ୍କୁ ମାଗୁଛି, କିନ୍ତୁ ଆପଣ ଏଠାରେ ମେଲ୍ ID ଦେଲେ ବେଟର୍ ହେବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଜେଣ୍ଡର ଆପଣ କ'ଣ ଯାଉଛନ୍ତି, ଆପଣ ଜେଣ୍ଡରଟିକୁ ଏଠାରେ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠାରେ ମେଲ୍ ସିଲେକ୍ଟ କରିନେଉଛି। ତାପରେ ଦେଖନ୍ତୁ, ଏଠାରେ ଡେଟ୍ ଅଫ୍ ବାର୍ଥ ଟିକେ ଆପଣ ଏଠାରେ ସିଲେକ୍ଟ କରିବେ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ ରହୁଛି, ଡେଟ୍ ଅଫ୍ ବାର୍ଥ ଟିକେ ଏଠାରେ ଦିଅନ୍ତୁ। ତ ମୁଁ ଏଠାରେ ମୋ ଡେଟ୍ ଅଫ୍ ବାର୍ଥ ଟିକେ ସିଲେକ୍ଟ କରିନେଉଛି। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନେଇ ସାରିଲା ପରେ ଦେଖନ୍ତୁ, ଲଗଇନ୍ ID ଆପଣଙ୍କୁ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ନିଜ ନାଁରେ ଆପଣ କ୍ରିଏଟ୍ କରିବେ, ଯେମିତି ଆପଣଙ୍କୁ ସୁବିଧା ହେବ ମନେ ରଖିବା ପାଇଁ। ଠିକ୍ ଅଛି, ମୋ ନାଁରେ ମୁଁ ଲଗଇନ୍ ID create କରିଦେଉଛି। ହେଲା, ଦେଖନ୍ତୁ Sushant@4568 ମୁଁ ଏଠାରେ ଲେଖିଦେଉଛି। ତାପରେ ପାସୱାର୍ଡ଼ଟିକୁ ନିଜେ ଆପଣ କ୍ରିଏଟ୍ କରିବେ, ଯେଉଁଟା ଆପଣଙ୍କୁ ଫାଷ୍ଟ ଲେଟରକୁ କ୍ୟାପିଟାଲ୍ କରିବେ। କ୍ୟାପିଟାଲ୍ କଲା ପରେ ଆଉ ଯାହା ଅଛି ଆପଣ ସ୍ମଲ୍ କରିବେ, ଆଟ୍ the rate ଲଗାଇବେ, 123 କଲେ ହେବ। ଯେକୌଣସି ଆପଣ ଆପଣଙ୍କ ହିସାବରେ ଆପଣ ପାସୱାର୍ଡ଼ଟିକୁ ଏଠାରେ ବନାଇବେ। ଠିକ୍ ଅଛି, ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ID is already in use, please select another user ID। ଦେଖନ୍ତୁ ଏଠାରେ କ'ଣ କହୁଛି, ସେ ଆଇଡ଼ିଟି ଅଲରେଡ଼ି କ୍ରିଏଟ୍ ହେଇସାରିଛି, ସେଥିପାଇଁ ଆପଣ ଅଲଗା ଆଇଡ଼ିଟିକୁ କ୍ରିଏଟ୍ କରନ୍ତୁ। ତ ଏଠାରେ ଆପଣ ଯଦି 4568 ଅଲରେଡ଼ି ID ଅଛି, ତ ସେଥିପାଇଁ ମୁଁ ଏଠାରେ ମନେ କରନ୍ତୁ 45687 କରିଦେଉଛି। ଠିକ୍ ଅଛି, ମୁଁ ଆଇଡ଼ିଟିକୁ ଅନଲି ଚେଞ୍ଜ କରୁଛି। ତାପରେ ମୁଁ ସବମିଟ୍ ଉପରେ କ୍ଲିକ୍ କରିଦେଉଛି। ତ ଯେତେବେଳେ ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ ଆଇଡ଼ିଟି ଆଭେଲେବୁଲ୍ ବୋଲି ଶୋ କଲା। ତ ଆପଣଙ୍କୁ ଯଦି ଏମିତି ଅଲଗା କାହା ନାଁରେ ସେମ୍ ନାଁରେ ଥିବ, ତାହେଲେ ମଧ୍ୟ ଏମିତି ଶୋ କରିଦେବେ। ତ ଆପଣ ତାକୁ ଚେଞ୍ଜ କରିବେ। ତାପରେ ଦେଖନ୍ତୁ, ପ୍ଲିଜ୍ ଏଣ୍ଟର your password ଲେଖୁଛି। ଆପଣଙ୍କ ମୋବାଇଲକୁ ଗୋଟେ OTP ଯାଇଥିବ, ସେ OTP ଏଠାରେ ଦେଇକି ଫିଲ୍ଅପ୍ କରିବେ। ଠିକ୍ ଅଛି, ମୁଁ ତ OTP already ଆସିଯାଇଛି, ମୁଁ OTP ଏଠାରେ ଦେଇଦେଉଛି। OTP ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଟିକେ ୱେଟ୍ କରନ୍ତୁ। ତ ଏଠାରେ ଆପଣ ଦେଖିପାରୁଥିବେ, user created successfully, please login using your user name and password। ତ ଆପଣ ଏଠାରେ ଓକେ ଉପରେ କ୍ଲିକ୍ କରିବେ। ତ ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ୟୁଜର୍ ଆଇଡ଼ିଟା ଅଲରେଡ଼ି କ୍ରିଏଟ୍ ହେଇଗଲା। ତାପରେ ଏଠାରେ ଦେଖନ୍ତୁ, ଆପଣଙ୍କର ଲଗଇନ୍ ୟୁଜର୍ ନେମ୍ ଯେଉଁ ଅଛି, ସେଇ ୟୁଜର୍ ନେମ୍ ଜାଗାରେ ଆପଣଙ୍କର ୟୁଜର୍ ନେମ୍ଟିକୁ ଦେଇଦେବେ, ଯେଉଁଟାକି ଆପଣଙ୍କ ମୋବାଇଲକୁ ଆସିଛି। ତାପରେ ଆପଣଙ୍କର ପାସୱାର୍ଡ଼ଟି କ'ଣ ଅଛି, ସେଇ ପାସୱାର୍ଡ଼ଟିକୁ ଆଉ ଏଠାରେ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଯେଉଁ ଏଣ୍ଟର ଅଛି କ୍ୟାପଚା କୋଡ଼ଟାକୁ, ସେଠାରେ ଆପଣ କ୍ୟାପଚା କୋଡ଼ କ୍ଲିକ୍ କରିକି ସବୁକିଛି ଫିଲ୍ଅପ୍ କରିବେ। ତାପରେ ଆପଣ ଲଗଇନ୍ ଉପରେ କ୍ଲିକ୍ କରିବେ। ତ ଲଗଇନ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଆଉ ଗୋଟେ ପେଜ୍କୁ ଏମିତି ରିଡାଇରେକ୍ଟ କରିବ। ତ ଏଠାରେ ଆପଣ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ। ତ ଏ ଇଣ୍ଟରଫେସ୍ରେ ଦେଖନ୍ତୁ, ଆପଣ କ୍ରିଏଟର ରିକ୍ୱେଷ୍ଟ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତାପରେ ଆଡ଼୍ କ୍ରିଏଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଅଛି, ୟା ଉପରେ ଆପଣ କ୍ଲିକ୍ କରିବେ। ତ ୟା ଉପରେ ଆପଣ ଯେତେବେଳେ କ୍ଲିକ୍ କରିଛନ୍ତି, ତାପରେ ଦେଖନ୍ତୁ ଆପଣଙ୍କୁ ଏମିତି ଗୋଟେ ଶୋ କରିବ। ତାପରେ ଏଠାରେ ଆପଣଙ୍କର ନାଁଟି ଆପଣ ଏଠାରେ ଦେଇଦେବେ। ହେଲା, ଆପଣ ନାଁ ଟିକେ ଦେଲା ପରେ ଆପଣ ଟାଇଟଲ୍ଟି କ'ଣ ଅଛି ଦେଇଦିଅନ୍ତୁ। ଟାଇଟଲ୍ଟି ଦେଲା ପରେ ଆପଣଙ୍କର ଫାଦର ନେମ୍ ଏଠାରେ କ'ଣ ଅଛି, ଆପଣଙ୍କ ଫାଦର ନେମ୍ଟି ଏଠାରେ ସିଲେକ୍ଟ କରିନିଅନ୍ତୁ।
ଫାଦର ନେମ୍ ଦେଇସାରିଲା ପରେ ଆଇଡେଣ୍ଟିଫିକେସନ୍ ଯେଉଁ ଟାଇପ୍ ଅଛି, ଆପଣ ଏଠାରେ ଆଉ ନିଜର ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଏଠାରେ ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କର ଯେଉଁ ପ୍ରାଇଭେଟ୍ ସର୍ଭିସ୍ ପାଇଁ ଆପଣ ଆବେଦନ କରୁଛନ୍ତି ନା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପଣ ଆବେଦନ କରୁଛନ୍ତି, ସେଟାକୁ ଆପଣ ଚୁଜ୍ କରିନିଅନ୍ତୁ। ତ ଆପଣ ମୁଁ ଚୁଜ୍ କରିନେଇଛି, ଏଇଟାକୁ ଆପଣ ଆପଣଙ୍କର ହିସାବରେ ଚୁଜ୍ କରିନିଅନ୍ତୁ। ତାପରେ ଆପଣଙ୍କ ପର୍ପୋଜ୍, କେଉଁ ପର୍ପୋଜ୍ ପାଇଁ ଆପଣ ଆବେଦନ କରୁଛନ୍ତି, ସେଟାକୁ ଆପଣ ଦିଅନ୍ତୁ। ଏଠାରେ ଜବ୍ ପାଇଁ କରୁଛନ୍ତି ତ ଜବ୍ ଦିଅନ୍ତୁ। ତାପରେ ମୋଡ଼ ଆପଣ ଯେଉଁ ସାର୍ଟିଫିକେଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହା ଅନଲାଇନ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛନ୍ତି ନା ଅଫଲାଇନ୍ ମାଧ୍ୟମରେ କିମ୍ବା ବାଇ ପୋଷ୍ଟ, ଆପଣ ସେଟାକୁ ସିଲେକ୍ଟ କରିବେ। ମୁଁ ଏଠାରେ ଅନଲାଇନ୍ ମାଧ୍ୟମରେ ପାଇବା ପାଇଁ ଚାହୁଁଛି, ତ ମୁଁ ଏଠାରେ ଅନଲାଇନ୍ ଦେଇଦେଉଛି। ତାପରେ ଜେଣ୍ଡରଟିକୁ ମୋର କ'ଣ ଅଛି, ମୁଁ ସିଲେକ୍ଟ କରିନେଇଯାଉଛି। ତାପରେ ମୁଁ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଦେଇଦିଅନ୍ତୁ। ଏଠାରେ ମୁଁ ମୋବାଇଲ୍ ନମ୍ବରଟିକୁ ଦେଇଦେଉଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ତଲେ ଅଛି ଏଜ୍ ପ୍ୟାନେଲରେ ଆପଣମାନଙ୍କୁ ଦେବାକୁ ପଡ଼ିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଆପଣ ଦିଅନ୍ତୁ। ଏଠାରେ ମୁଁ ଡେଟ୍ ଅଫ୍ ବାର୍ଥଟି ଏଠାରେ ମୁଁ ସିଲେକ୍ଟ କରିନେଉଛି। ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିସାରିଲା ପରେ ତ ଦେଖନ୍ତୁ, ଆପଣ ଯେତେବେଳେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରୁଛନ୍ତି, ଅଟୋମେଟିକ୍ ଆପଣଙ୍କର ଏଜ୍, ଇୟର୍ ସବୁ ଆସିଯିବ। କେଉଁ ମନ୍ଥ ଆପଣଙ୍କର ଚାଲୁଛି ବର୍ତ୍ତମାନ ମଧ୍ୟ ଆସିଯିବ ସବୁକିଛି। ତାପରେ ଦେଖନ୍ତୁ, ଏଠାରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିପାରୁଥିବେ ଆଡ୍ରେସ୍ ଆପଣ ସବୁକିଛି ଦେବାକୁ ପଡ଼ିବ। ତ ଆପଣ ଆଡ୍ରେସ୍ ପ୍ରୁଫ୍ ଏଠାରେ ସବୁକିଛି ଫିଲ୍ଅପ୍ କରିନିଅନ୍ତୁ। ମୁଁ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିଦେଉଛି। ତାର ଆପଣ ଡିଷ୍ଟ୍ରିକ୍ଟ କ'ଣ ଅଛି, ଆପଣ ଡିଷ୍ଟ୍ରିକ୍ଟ ଏଠାରେ ସିଲେକ୍ଟ କରିନେଇଯିବେ। ତାପରେ ଆପଣଙ୍କର ଯେଉଁ ପୋଲିସ ଷ୍ଟେସନ ଯାଉଛି, କେଉଁ ପୋଲିସ ଷ୍ଟେସନରେ ଯାଉଛି, ଆପଣ ସେଇ ପୋଲିସ ଷ୍ଟେସନ ଏଠାରେ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ପୋଷ୍ଟାଲ ପିନ୍ ନମ୍ବର ରହୁଛି, ସେ ପୋଷ୍ଟାଲ ପିନ୍ ନମ୍ବର ଏଠାରେ ଦେଇଦେବେ। ତାପରେ ଟୋଟାଲ୍ ଆପଣଙ୍କର 29 ବର୍ଷ ଯେଉଁ 11 ମାସ ସେଠାରେ ବାଇ ଡିଫଲ୍ଟ ଆସିଥିଲା, ଆପଣ ସେଇଟା ଏଠାରେ ଫିଲ୍ଅପ୍ କରିଦେଇଯିବେ। ତାପରେ ଆପଣଙ୍କର ଯଦି ସେମ୍ ରହୁଛି ଆଡ୍ରେସ୍ ସବୁକିଛି, ତାହେଲେ ଏଠାରେ ୟେସ୍ କରିବେ। ସେମ୍ ଫର୍ ପରମାନେଣ୍ଟ, ଏଠାରେ ୟେସ୍ କରିବେ। ଯଦି ସେମ୍ ନାହିଁ, ତାହେଲେ ନୋ କରିକି ଆପଣ ଆପଣଙ୍କର ପରମାନେଣ୍ଟକୁ ଦେଇପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ଏଫିଡେଭିଟ୍ଟିକୁ କ୍ଲିକ୍ କରିବେ। ଏଫିଡେଭିଟ୍ ଏଟା ନୋ ଅଛି, ଏଟା ଆପଣ ନୋ ରହିବାକୁ ଦେବେ। ତାପରେ ଯେଉଁ check box to all the information provide form is true, ଆପଣ ଏହାଟିକୁ ଚେକ୍ ବକ୍ସକୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଡକ୍ୟୁମେଣ୍ଟକୁ ଆପଣ କ୍ଲିକ୍ କରିବେ। ଡକ୍ୟୁମେଣ୍ଟ ଯେଉଁ କ୍ଲିକ୍ କରିବେ, ଆପଣଙ୍କ ଡକ୍ୟୁମେଣ୍ଟକୁ ଏଠାରେ ଅପଲୋଡ଼ କରିବାକୁ ପଡ଼ିବ। ଆଉ ତା ଫର୍ମାଟ୍ ଦେଖନ୍ତୁ, ଆପଣ ଯେଉଁ ଗ୍ରେଟର ଦେନ୍ 100 KB, ମାନେ 100 କେବିରୁ ଅଧିକ ହୋଇନଥିବ, ମାନେ 100 କେବିରୁ କମ୍ ଆପଣ ସବୁକିଛି ଫର୍ମାଟ୍କୁ ରଖିବେ। ସେ ଫର୍ମାଟ୍ରେ ଆପଣ ରଖିବେ, ଯେଉଁଟା JPG ଟାଇପ୍ରେ ରହିବ। ତ ଆପଣ ସବୁକିଛି ଅପଲୋଡ଼ କରିନେଇଯିବେ, ଠିକ୍ ଅଛି। ମୁଁ ଅପଲୋଡ଼ କରିଦେଉଛି। ହେଲା, ଏଠାରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ତାକୁ ନେଇଯିବେ। ଆଉ ଏଠାରେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଲେଖୁଛି, ଏଠାରେ ଆପଣ କ୍ଲିକ୍ କରିକି ତାକୁ ଆମେ ଅପଲୋଡ଼ କରିନେବେ। ଦେଖନ୍ତୁ, ଏଠି ଟିକେ ସର୍ଚ୍ଚ କରୁଛି। ଯଦି ଅପଲୋଡ଼ ଉପରେ କ୍ଲିକ୍ କଲେ ଆପଣଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ ହେଲା କି ନାହିଁ, ଟିକେ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରିବେ ଏଠି ଆପଣଙ୍କ ଡକ୍ୟୁମେଣ୍ଟ ଯେଉଁ ନେଇଥିଲେ, ସେଇ ଡକ୍ୟୁମେଣ୍ଟକୁ ଏଠାରେ ଶୋ କରିଯାଉଛି। ତ ଆପଣଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ ହେଇସାରିଛି। ତାପରେ ଦେଖନ୍ତୁ, ସେକେଣ୍ଡରେ ଆପଣ ମଧ୍ୟ ଆପଣଙ୍କର ଅପଲୋଡ଼ ଆଇଡେଣ୍ଟିଟି ପ୍ରୁଫ୍ ଶୋ କରୁଛି, ତ ତାକୁ ମଧ୍ୟ ଏଠାରେ ଅପଲୋଡ଼ କରିନେଇଯିବେ। ହେଲା, ଏଠି ମଧ୍ୟ ଅପଲୋଡ଼ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଡକ୍ୟୁମେଣ୍ଟ ପୁଣି ଅପଲୋଡ଼ ହେଇଗଲା। ତାପରେ ଆପଣଙ୍କର ଫଟୋ କେଉଁଟା ଅଛି, ସେ ଫଟୋଟିକୁ ମଧ୍ୟ ଆପଣ ଅପଲୋଡ଼ କରିନେଇଯିବେ। ତ ଆପଣଙ୍କ ଯେଉଁ ଫଟୋ ଅଛି, ଫଟୋଟିକୁ ମଧ୍ୟ ଏଠାରେ ଅପଲୋଡ଼ କରିନେଇଯିବେ। ଦେଖନ୍ତୁ, ତଳକୁ ଆପଣଙ୍କ ଫଟୋ ମଧ୍ୟ ଅପଲୋଡ଼ ହେଇଯାଇଛି। ତ ତାପରେ ଆପଣ ସବମିଟ୍ ଯେଉଁ ଅଛି, ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତ ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କଲେ, ଦେଖନ୍ତୁ, ଆପଣଙ୍କୁ କିଛି ଚାଲାନ ପେମେଣ୍ଟ କରିବାକୁ ପଡ଼ିଥାଏ, ଯେଉଁଟାକି ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଥାଏ। ଏଇ ପେମେଣ୍ଟକୁ ଆପଣ ପେମେଣ୍ଟ କରିଦେବେ। ତ ଏଇ ପେମେଣ୍ଟକୁ ଯଦି ଆପଣ ଏଇ ପେମେଣ୍ଟ କେମିତି କରିବେ, ନିହାତି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କରିକି ଦେଖେଇବି। ତ।